ସଙ୍କଟ ବେଳର ସାଥୀଠୁ ଯେତେବେଳେ ମଣିଷ ବିଦାୟ ନିଏ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ଆଖିରୁ ଝରିଆସେ ବିରହର ଲୁହ। ସମ୍ପର୍କ ବେଶୀ ଦିନର ନୁହେଁ, ହେଲେ ସେଇ ଅଳ୍ପ ଦିନରେ ବି ଯେଉଁ ଆତ୍ମୀୟତା ମିଳିଛି, ସେ ଆତ୍ମୀୟତା ଆଉ ଭଲ ପାଇବା ବିଦାୟ ବେଳରେ ଜଳ ଜଳ ହୋଇ ଦେଖାଯାଉଛି। ଚିତ୍ର ହେଉଛି କେନ୍ଦ୍ରାପଡ଼ା ଗୋବିନ୍ଦପୁର ସଙ୍ଗରୋଧ କେନ୍ଦ୍ରର। ରାଜ୍ୟ ବାହାରୁ ଆସିଥିବା ପ୍ରବାସୀଙ୍କୁ ସ୍ଥାନୀୟ ସରପଞ୍ଚ ସଙ୍ଗରୋଧ କେନ୍ଦ୍ରରେ ଏମିତି ମୋହରେ ବାନ୍ଧି ରଖିଥିଲେ ଯେ ଅନ୍ତେବାସୀମାନେ ଘରକୁ ଫେରିବା ବେଳେ କାନ୍ଦି ପକାଇଥିଲେ।
ତାଙ୍କ କାରଣରୁ ଆମେ ବହୁତ ବହୁତ ସହଜରେ ଆମକୁ ବହୁତ ଭଲ ଲାଗିଛି। ଏଠି ସମସ୍ତଙ୍କର ଯେଉଁ ଆନ୍ତରିକତା ଆମକୁ ଦେଖିବାକୁ ପଡ଼ୁଛି, ଆମକୁ ବହୁତ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଚାହୁଁଛୁ ଏମିତି ସରପଞ୍ଚ ସବୁବେଳେ ହେଇଥାଉ ଦୁନିଆରେ, ତାଙ୍କୁ ଭଗବାନ ତାଙ୍କୁ ସରପଞ୍ଚ ସୁଯୋଗ ଦିଅନ୍ତୁ, ସେମାନେ ଜନସାଧାରଣଙ୍କର ସେବାରେ ନିଷ୍ଠାପୂର୍ବକ ସେବା କରିପାରୁ।
କରୋନା କଟକଣା ଭିତରେ ଏହି କ୍ୱାରେଣ୍ଟିନ୍ କେନ୍ଦ୍ରରେ ରହୁଥିଲେ 69 ଜଣ ପ୍ରବାସୀ। ଆଉ ଅନ୍ତେବାସୀମାନେ ଘରକୁ ଫେରିଯିବା ସମୟରେ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପଦ୍ମାଳୟା ଧଳଙ୍କ ପାଦ ଛୁଇଁ ବିଦାୟ ନେଇଥିଲେ। ଆଉ ଗୋବିନ୍ଦପୁର ସ୍କୁଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଥିଲା। ମହିଳା ସରପଞ୍ଚ ସମସ୍ତଙ୍କ ଉପରେ ଫୁଲ ପକାଇ ବିଦାୟୀ ସମ୍ବର୍ଦ୍ଧନା ଜଣାଇଥିଲେ।
ଏମାନଙ୍କୁ ଆମେ ଅତିଥି ବୋଲି ଭାବିନଥିଲୁ, ଏମାନଙ୍କୁ ଆମେ ପରିବାରର ଗୋଟେ ସଦସ୍ୟ ହିସାବରେ ଆମେ ଭାବିଥିଲୁ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ଯାହା ଯେତେବେଳେ ଆବଶ୍ୟକ, ମୁଁ ହୁଏତ ନ ଆସିଲେ ମୋ ସ୍ୱାମୀ ଆସିକି ସବୁ ଭଲ ମନ୍ଦ ବୁଝନ୍ତି। ଏମାନେ କେମିତି ଶୋଇଲେ, କେମିତି ରହିଲେ, ଯେମିତି ନିଜ ଛୁଆଠୁ ଅଧିକ ଭାବନ୍ତି।
ସଙ୍ଗରୋଧ କେନ୍ଦ୍ରରୁ ଆସୁଥିବା ଏକାଧିକ ନକାରାତ୍ମକ ଖବର ଭିତରେ କେନ୍ଦ୍ରାପଡ଼ାର ଏହି କାହାଣୀ ଶୃଙ୍ଖଳା ଓ ସମର୍ପଣର ଏକ ନିଆରା ଉଦାହରଣ ରଖିଛି। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ।